ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସକାଳୁ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ଏଇଠି ଟିକେ ମୁଗ ଡାଲି ବସେଇଛି, ସଜନା ଶାଗ ପକେଇକି କରିବି। ଏଠି ଟିକେ ପାଳଙ୍ଗ ଶାଗ ମଟର ପିଆଜ ଦେଇକି ଭାଜି ଦେଉଛି, ରୁଟି କରିବି, ସେ ନେବେ। ଆଉ ଏବେ ନା ଟାଇମ୍ କେତେଟା ହେଇଛି? ମୁଁ ଏତେ ସକାଳୁ ସକାଳୁ ରୋଷେଇ କରୁଛି। ଆପଣମାନେ ଦେଖନ୍ତୁ ବାହାରର ଦୃଶ୍ୟ। ଆଜି କେତେ କୋହରା ପଡ଼ିଛି, ମାନେ ଏତେ ଜୋରେ, ବହୁତ ଜୋରେ, କିଛି ଦେଖା ହିଁ ଯାଉନି। ସକାଳ 7ଟା ବାଜିଗଲାଣି, ହେଲେ ଏତେ କୋହରା ପଡ଼ିଛି, ମାନେ ଅନ୍ଧାର ହେଇଛି। ମୁଁ ସକାଳୁ ରୋଷେଇ କରୁଛି ଉଠିକି। ସେ ବାବୁ ଆମର ନେଇକିନା ଯିବେ ଆଉ ଖାଇବେ, ସେଥିପାଇଁ ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଦେଇଛି। ମୋର ଡାଲି ବସେଇ ଦେଇଛି ପଟେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା। ଆଉ ଟିକେ ଯାହା କ'ଣ ଟିକେ ମୋର ଶାଗ ମୁଗ କରିଦେଇଥିଲି, ରିଷି ପାପା ତାଙ୍କର ନେଇକି ପଳେଇଗଲେଣି, ଆଉ ଏତିକି ଅଛି। ଆଉ ସେ ତାଙ୍କ ପାଇଁ ଭାଜିଥିଲେ ଏଇଟା ରୁଟି ସବୁ, ସେ ତାଙ୍କର ନେଇ ନାଇକି ଗଲେଣି ଭାରି। ଆଉ ଭିଡ଼ିଓ ବନେଇବାକୁ ଟାଇମ୍ ହେଲାନି। ଘର ଦ୍ୱାର କେମିତି ହେଇକି ପଡ଼ିଛି ଦେଖନ୍ତୁ ସାଙ୍ଗମାନେ, ତାକୁ ସଜାଡ଼ିବି। ଆଉ ଏଠି ରିଷି ଆମର ଉଠି ଯାଇଛି ସକାଳୁ ସକାଳୁ। ଆଉ ଚାଲନ୍ତୁ, ଏବେ ବାହାର ଦେଖାଉଛି। ରାତିକରୁ ଦେଖେଇଥିଲି ନା ଆପଣମାନଙ୍କୁ ବାହାରଟା, ଆଉ ଏବେ ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ କେମିତି ପୁରା କୁହୁରାଟା କେମିତି ପଡ଼ିଛି। ବହୁତ ଜୋରରେ କୁହୁଡ଼ା ପଡ଼ିଛି, କିଛି ଦେଖା ହିଁ ଯାଉନି। ଷ୍ଟାର୍ଟ ହେଇଗଲା କୋହରା ପଡ଼ି। ଏବେ ରିଷି ବାବା ଏବେ ଖାଇବେ, ତାଙ୍କୁ ଖୁଆଇବା, ତାଙ୍କ କାମ ଟିକେ ସାରିଦେବା ନା କ'ଣ କହୁଛ ତମେ? ହଁ। ଆଉ ବାବୁ ତ ତାଙ୍କର ଅଫିସ୍ ପଳେଇ ଯାଇଛନ୍ତି ସକାଳୁ ସକାଳୁ। ଆଉ ମୁଁ ଗାଧେଇ ପାଧେଇକି ଏବେ ରେଡ଼ି ହେଇଯାଇକି କାମ ଟିକେ ସାରି ସାରିଲିଣି। ଆଉ ମୁଁ ଦେଖେଇ ଦେଉଛି ଏଠି କ'ଣ କ'ଣ ସବୁ ବନେଇଛି ଆଜି। ରୋଷେଇ ବି ସରିଗଲାଣି, ବହୁତ ଜଲ୍ଦି ସବୁ ସରିଯାଇଛି। ଏଇଠି ମୋର ଡାଲି ତ କରିଦେଇଥିଲି, ଡାଲି କରିଦେଇଛି, ଶାଗ ମୁଗ କରିଦେଇଛି, ଭାତ ହେଇଯାଇଛି। ଆଉ ବାଇଗଣ ସିଝା ହେଇଛି, ତାକୁ ଭର୍ତ୍ତା ହେବ। ବାଇଗଣ ସିଝା ହେଇକି ରଖା ହେଇଛି, ଭର୍ତ୍ତା ବନେଇବି ଟିକେ। ଆଉ ଦେଖନ୍ତୁ ରିଷି ବାବୁକୁ, ଫ୍ରିଜ୍ ଖୋଲି ଆଣିକିନା ମୋତେ ଦଉଛି, ମାମା ଦେ। ବାବା, ନାଇଁ ଲୋ, ଥଣ୍ଡା ଧରିବ ଲୋ ଏଇଟା। ଦେଖନ୍ତୁ କେନ୍ତା ଜିଦି, ଫ୍ରିଜରୁ କେନ୍ତା ଖୋଲିକିନା। ବାବା, ନାଇଁ, ଚା ଯିବା। ହଉ ଆ। ଟିକେ ବାହାରେ ବି ଖରା ହେଇଛି, କୁହୁରା ସକାଳୁ ତ ଆପଣମାନେ ଦେଖିଥିବେ, ବହୁତ ଜୋର କୁହୁରା ହେଇଥିଲା। ଏବେ ଟିକେ ଖରା ପଡ଼ିଛି। ଖରା ଟିକେ ହେଇଛି। ରିଷି ମାନେ ଜିଦି କରିକିନା ଧରିକିନା ଆସିଲା, କିନ୍ତୁ ପିଇବାର ନାହିଁ। କ'ଣ ଚାଲିଛି ତୋର? ହଁ, ଚାଜିବା, ଦହି ଧରିକି ଆସିବା। ମାନେ ଭଲ ରେସିପିଟେ ବନେଇବା, ଆଉ ସେଇଟା ମୁଁ ଯେତେବେଳେ ବନେଇବି ଆପଣମାନଙ୍କୁ ଦେଖେଇଦେବି କ'ଣ ବନେଇଛି, କେମିତି ବନେଇଛି, କେମିତି ପ୍ରୋସେସ୍ରେ ବନେଇଛି, କ'ଣ କ'ଣ ସବୁ ପକେଇଛି। ଆଉ ଚାଲନ୍ତୁ, ସେଇଟା ଏବେ ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଷ୍ଟାର୍ଟ କରିଦେଇଛି। ଫାଷ୍ଟ ମଇଦାରେ ଏଥିରେ ଟିକେ ପଡ଼ିଛି ବେକିଂ ସୋଢ଼ା ଆଉ ଚିନି, ଲୁଣ ଆଉ ପଡ଼ିଛି ଦହି ପକେଇକି ତାକୁ ମୁଁ ଚକଟି ଦେଇଛି। ଏବେ ୟାକୁ ଚକଟିକି, ଭଲରେ ଚକଟି ଦେଇକିନା ରଖିଦେବା। ତାପରେ କ'ଣ କରୁଛି, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେଉଁ ରେସିପିଟି ମୁଁ ପ୍ରସ୍ତୁତ କରୁଛି। ଚାଲନ୍ତୁ, ଫାଷ୍ଟ ୟାକୁ ଚକଟିକି ଭଲରେ ରଖିଦେବା ଘୋଡ଼େଇକିନା। ଏଥିରେ ଟିକେ ତେଲ ପକେଇ ଦେଇକି ଏଇଟାକୁ ଏବେ ଚକଟିକିନା ରଖିଦେଇଛି, ତାକୁ ଏବେ ଘୋଡ଼େଇ ଦେବା। ଏବେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇକିନା ଘୋଡ଼େଇକିନା ରଖିଦେବା, ଆଉ ଅଧଘଣ୍ଟା ପରେ କରିବା। ତା ଭିତରେ ରିଷି ବାବା ଉଠିକି ଆମର କାନ୍ଦୁଛନ୍ତି ସେଠି। ରିଷି ବାବା ଉଠି ଯାଇକିନା ଏବେ କାନ୍ଦୁଛନ୍ତି। ଶୋଇକି ଉଠି ପଇଲ ତମେ, କାନ୍ଦିଲ ନା? ହଉ ଆସ। ଦେଖନ୍ତୁ, ଏଇଟା ମୁଁ ପୁରା ଅଧଘଣ୍ଟା ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଠି। ଆଉ ତାକୁ ଏବେ ଚାଲନ୍ତୁ ବନେଇବା। ଫାଇନାଲ୍ ବନଉଛି ପିଜା। ୟାକୁ ଫାଷ୍ଟ ଗୋଲ କରିଦେଇକିନା ଗୋଟେ ପ୍ଲେଟ୍ ରଖିଦେବା, ତାପରେ ତାକୁ ବନେଇବା। କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ସବୁ ରେଡ଼ି ହେଇଯାଇଛି। ଏଠି ଅଛି ଫାଷ୍ଟ ଟମାଟୋ, ପିଆଜ, ଏପଟେ କ୍ୟାପ୍ସିକମ୍, ଏପଟେ ସେ ଯେଉଁ ମକାର ଇଏଟା ନେଇଛି। ଆଉ ଏଠି ପିଜା ସସ୍ ବି ମୋର ବନେଇ ଦେଇଛି, ସବୁ ବନେଇ ଦେଇଛି। ଚାଲନ୍ତୁ ଏବେ ବନେଇବା ପିଜା। ଆଉ ଏପଟେ ମୁଁ ଚିଜ୍ ରଖିଦେଇଛି, ଚିଜ୍ ରଖିଦେଇଛି।
ବାସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ଏଇଠି ମୁଁ ଫାଷ୍ଟ ଟିକେ ତେଲ ଦେଇଦେଇଛି ତାଟିଆରେ, ଦେଖନ୍ତୁ। ତେଲ ଲଗେଇ ଦେଇକି ତାପରେ ଏଇଟାକୁ ଦିଆହେବ ଏଥିରେ। ମୁଁ ବେଶୀ ବଡ଼ଟେ ନେଇନି, ଛୋଟିଆଟେ ନେଇକି କରୁଛି ଫାଷ୍ଟ। ତଳେ ଟିକେ ତେଲ ଦେଲେ କ'ଣ କି ବଢ଼ିଆ ସେ ଛାଡ଼ିଯିବ, ନହେଲେ ନାହିଁ ସେ ଛାଡ଼ିବନି।
ଏଟାକୁ ତ ମୁଁ ଏମିତି ଟିକେ ଏବେ କଣା କରିଦେଉଛି ଚାମଚ ସାହାଯ୍ୟରେ, କାହିଁକିନା ତା ଭିତରେ ଟିକେ ଯେମିତି ଟମାଟୋ ସସ୍, ଏଇ ପିଜା ସସ୍ଟା ଯେମିତି ଭିତରେ ଯେମିତି ଭେଦିବ ଆଉ ଟିକେ ବଢ଼ିଆ ଲାଗିବ। ଆଉ ସେଥିପାଇଁ ମୁଁ ଏଥିରେ କଣା କରିଦେଲି। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏବେ ଉପରେ ଦେଖନ୍ତୁ, ମୁଁ ପିଜା ସସ୍ ଲଗେଇ ଦେଉଛି। ଫାଷ୍ଟ ପିଜା ସସ୍ ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପିଜା ସସ୍ ଫାଷ୍ଟ ଲଗେଇଦେଲି। ମୁଁ ଏଇଟା ଛୋଟ ବର୍ତ୍ତନରେ କରୁଛି, ବେଶୀ ବଡ଼ ଇଏରେ କରୁନି, ଛୋଟ ପିଜାଟା ହିଁ ହେବ। ଆଉ ଯାହା ଯେତିକି ସାମାନ ଅଛି ମୋ ପାଖରେ ମୁଁ ପକାଇଦେବି, ବେଶୀ ନାହିଁ ଏଥିରେ କିଛି। ଏଠି ପିଜା ସସ୍ ଲଗେଇଦେଲି ମୁଁ ଏବେ। ତାପରେ ଏବେ ଏଇଠି ମୁଁ ଫାଷ୍ଟ ଚିଜ୍ ଟିକେ ପକାଇଦେବି। ଚିଜ୍ ପକାଇଦେଲି। ତାପରେ ଏବେ ଦେଖନ୍ତୁ, ମୁଁ ଏଠି ପିଆଜ ଦେଇଦେଇଛି। ଏଠି ଆପଣମାନେ ଏମିତି ସଜେଇକି ବି ଦେଇପାରିବେ ପିଆଜ। ଆଉ ଯାହା ସବୁ ମୁଁ କାଟିକିନା ରଖିଥିଲି, ତାପରେ ମୁଁ ତାକୁ ସଜେଇକିନା ଏବେ ଦେବି ପୁରା। ଫାଷ୍ଟ ମୁଁ ପିଆଜ ଦେଇଦେଲି ଏଠି। ତାପରେ ଏଠି ମୁଁ ଟମାଟୋ ଦେଇଦେଲି। ତାପରେ ଏଠି କ୍ୟାପ୍ସିକମ୍ ଦେଇଦେଲି। ତାପରେ ଏଇଠି ମୁଁ ଦେଖନ୍ତୁ ମକା ପକାଇଦେଲି, ମକା। ତାପରେ ଏଠି ଦେଖନ୍ତୁ, ମୁଁ ପିଜାର ପୁଣି ସେ ଚିଜ୍ ପକାଇଦେଲି। ତାପରେ ଚିଜ୍ ପକାଇଦେଲି। ଏଇଠି ମୋର ରେଡ଼ି ହେଇଯାଇଛି। ଏବେ ସବୁ ପକା ସରିଗଲା, ଏବେ କମ୍ପ୍ଲିଟ୍ ହେଇଗଲା। ତାପରେ ୟାକୁ ଏବେ କଡ଼େଇ ଭିତରେ ଢକ୍କନ ଦେଇଦେବା। ମୋ ପାଖରେ ତ ନାହିଁ ଓଭନ୍, ମୁଁ ତେଣୁକରି କଡ଼େଇରେ ରଖିକି କରୁଛି। ତଳେ ମୁଁ ଟିକେ ରଖିଦେଇକି ଲୁଣ ରଖିକିନା ଉପରେ ଷ୍ଟାଣ୍ଡ ଦେଇକିନା ମୁଁ ରଖିଦେଲି।
ପିଜା ବସେଇଛି ମୁଁ ଏବେ। ମୁଁ ଟିକେ କଥା ଯାଉଥିଲି ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ହେଉନି ଗୋଟେ ଫୋନ୍ରେ କଲାବେଳକୁ। ଏବେ ଟିକେ ବନେଇ ଦେଉଛି ପିଜା, ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ଏବେ ଦେଖନ୍ତୁ ସାଙ୍ଗମାନେ, ବନିଗଲା ପିଜା ମୋର, କିନ୍ତୁ ଆଉ ଟିକେ ବସିବ, ଇଏ ହେଇନେଇ। ବାବା ଆସିଲେ ଭାରି ଏବେ ପନିର ଧରିକିନା। ମୋର ଏଠି ପିଜା ଚାଲିଛି। କଣ ଏଠି ବାବା ପରା, ଆମ ବାବା ଖାଇବନି କି ପିଜା?
ବନଉଛି ଦେଖ, ଘରେ ହୋମମେଡ଼୍। ଆଉ କ'ଣ ଚିଜ୍ ଟିକେ ଆଣିଥିଲି ବୋଲି ବନେଇଲି। ହଁ, ନେ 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 ନେ, ଜିଦିଆଟା। ଅଟା ଟିକେ ଚକଟି ଦେବା। ସାଙ୍ଗମାନେ, ଏଇଠି ମୋର ପିଜାଟି ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ନେଇ ଆସିଛି ଦୁଇଟାକ ଫ୍ଲେକ୍ସ, ପକେଇବି ରାଗର ଗ୍ରୀନ୍ର ହେଲା। ଫ୍ଲେକ୍ସ ଦୁଇଟା ମୋ ପାଖରେ ଅଛି, ମୁଁ ପକେଇବି। ଆଣିଥିଲି ଏରା କିଣିକିନା, ତା ଉପରେ ଏବେ ପକେଇକିନା ବାବୁ ଆସିଲେ ତାଙ୍କୁ ଖାଇବାକୁ ଦେବା। ରିଷି ବାବାଙ୍କୁ ଦେଖନ୍ତୁ ଟିକେ। ଆଉ ଏ ପନିର ଟିକେ ନେଇକିନା ଆସିଛନ୍ତି, ପଛରେ ଆଣିଲେ, ତା ଉପରେ ଆଉ ପନିର ପକେଇ ପାରିଲିନି। ଏଇଟା ଆଉ ଗୋଟେ ବନେଇଲା ବେଳେ ପକେଇବି। ସେ ଆସିବେ ଏବେ, ଖାଇବି। ଆଉ ପକେଇଦେଲି ତା ଉପରେ ଏଇଟା ଟିକେ। ତାପରେ ତାକୁ ଏବେ କାଟିକି ନା ଦବା ଖାଇବା ପାଇଁ। ଏ ନିଅ, ଖା। କେମିତି ଖା। ଦେଖ, ଚିଜ୍ଟା କେତେ ଭିଡ଼ି ହେଉଛି, ଦେଖିଲ ନା? କେନ୍ତା ଚିଜ୍? ଅମୁଲର ବଢ଼ିଆ ଚିଜ୍ ଏଟା। ଟେଷ୍ଟି ହେଇଛି। ଦୋକାନ ବି ବନେଇ ପାରିବନି, ଦେଖିଲ? ମୁଁ ଗୋଟେ ଦୋକାନ ନେଇକି ତାହେଲେ ବସିବି ଆଉ।
ବଢ଼ିଆ ଲାଗୁଛି।
ଭଲ ବେପାର ହବ। ସାଙ୍ଗମାନେ, ଆମେ ପିଜା ଖାଇବା ଷ୍ଟାର୍ଟ କରିଦେଲୁ। ବହୁତ ବଢ଼ିଆ ହେଇଛି ନା? ଦୋକାନରେ ସେମାନେ କ'ଣ କିଣିକି ଆଣିକି ବ୍ରେଡ଼ଟା ଉପରେ ଦେଉଛନ୍ତି, ଆମେ ଏଇଟା ଅରିଜିନାଲ ତିଆରି କରୁଛେ ନା।
ତଳେ ଆଉ ଟିକେ ପୋଡ଼ି ଦଉଛନ୍ତି।
ହୁଁ, ଆମେ ଆମର ପିଜା ଖିଆ ସାରିକି ଏବେ ଚିଲି ପନିର ବନେଇ ଦେଇଛି ଆଉ ରୁଟି ଏଇଠି ବନଉଛି। ଆଉ ଦେଖନ୍ତୁ, ଆମର କିଏ ଆସି ଯାଇଛନ୍ତି ଏବେ। ଆଉ ଟିକେ ଦେଖେଇ ଦିଅ, ହାଏ କରିଦିଅ। ତମକୁ କେହି ଲୋକ ଚିହ୍ନି ନଥିଲେ ଚିହ୍ନିବେ ଆଉ ନୂଆ ଲୋକ। ଏଇଟା ଆମ ବାବୁଟା କି? ଏଇଟା ଧନ ଦେଇକି, ଏଇଟା ଧନ ଦେଇକି, ଏଇଟା ଧନ ଧନ। ଟିକେ ହାଏ କରିଦିଅନି, ବାଏ ବାଏ କରିଦିଅନି। ଏ ଚିହ୍ନି ଦେଲ କି? ହେଇଲୋ, କଲା ଲୋ, ବୁଝିକି ସେ କରୁଛି ସବୁ। ଜୟ ଜଗନ୍ନାଥ କାହାନ୍ତି ଠାକୁର? ଜୟ ଜଗନ୍ନାଥ କରିଦେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ, କରିଦିଅ।
ଜୟ ଜଗନ୍ନାଥ।
ଇଟି କୋଉଠି ଅଛନ୍ତି?
ସେ ଫୋନ ଦେଖିଲା ମାନେ।
ହଁ, କରିବେ। ହେଇଲୋ, ଜୟ ଜଗନ୍ନାଥ, ଜୟ ଜୟ। ଶାନ୍ତ ପୁଅଟା ପୁରା ଆମର, ନା କିରେ ପୁଅ? ସେଠି ଦି ଭାଇଙ୍କର, ତାଙ୍କ ଦି ସାଙ୍ଗଙ୍କର କଥାବାର୍ତ୍ତା ଚାଲିଛି ଆଉ ବସିଛନ୍ତି। ଆମର ରୋଷେଇ ଚାଲିଛି। ପିଜା ତ ବନେଇଥିଲି, ଖିଆପିଆ ସରିଗଲାଣି। ଆଉ ଏଇଟା କରୁଛି ଟିକେ ଏଠି ଚିଲି ପନିର ଆଉ ରୁଟି ବନେଇଦବା ଟିକେ ଆଉ।
ନାଇଁ, ଆଉ ଗୋଟେ ଖାଇଦେ। ନହେଲେ ଆଣୁନି।
ପଡ଼ିଯିବ।
ଖାଇବା ପାଇଁ ବସି
ଆଉ କହିବନି।
ମୋର ତ ଖାଇ ସାରିଲିଣି, ତୁ ଲେଟ୍ ଖାଉଛୁ ନା, ମୋର ସରିଲାଣି।
ପେଟ ଫୁଲିଗଲାଣି ମୋର ଦିଟା।
ଆପଣମାନେ ତ ଦେଖିଲେ, ସେ ଆସିଥିଲେ ତାଙ୍କ ସାଙ୍ଗ, ଆଉ ସେ ଆସିକି ବୁଲାବୁଲି କରିକି ତାଙ୍କର ଗଲେ ଭାରି, ଆଉ ଏବେ ପଳେଇଲେ ସେ। ହଁ।